अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଭାବିଥିଲୁ ଯଦି ମୋ ବାହାଘର କଥା ଇଶା ଜାଣିବ, ତାହେଲେ ସିଏ ଆଉ ମୋ ଉପରେ ନଜର ରଖିବନି, ଆଉ ସେଇ ବାହାନାରେ ମୁଁ ତା ଅଗେନଷ୍ଟରେ ପ୍ରମାଣ ଯୋଗାଡ଼ କରିପାରିବି, ଆଉ ବାହାଘର ଟାଇମ୍ରେ ବର ଜାଗାରେ ଆମେ ତମକୁ ବସେଇ ବାହାଘର କମ୍ପ୍ଲିଟ୍ କରିପାରିଥାନ୍ତୁ। ସେ ଇଶା ବୋଧେ କେମିତି କ'ଣ କରି ଆମ ପ୍ଲାନ୍ ବିଷୟରେ ଜାଣିପାରିଲା, ଆଉ ସେ ଆଲୋକଙ୍କ ବଦଳରେ ଅନ୍ୟ କାହାକୁ ବେଦୀରେ ବସେଇଦେଲା।
ଇଶାଙ୍କ ହାତରୁ ବଞ୍ଚିବା ପାଇଁ ତମେ ଏତେ ବଡ଼ ରିସ୍କ ନେଲ। ଚାଲ ମଧୁ, ଚାଲ ଯିବା, ଚାଲ।
କିନ୍ତୁ କୁଆଡ଼େ, କ'ଣ ପାଇଁ ଚାଲିଯିବା? ଆମେ ତ କିଛି ବି ଭୁଲ କରିନେ।
ମଧୁ, ମୁଁ ସବୁ କଥା କହିବି, କିନ୍ତୁ ଆଗେ ଚାଲ, ଚାଲ, ଉଠ ଉଠ, ଚାଲ ଚାଲ, ଶୀଘ୍ର ଚାଲ।
ଖୁଡ଼ି, ଖୁଡ଼ି, ଜଲ୍ଦି ଆସନ୍ତୁ। ଖୁଡ଼ି, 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 ମାନସ ମଧୁକୁ ନେଇକି ପଳେଇଗଲେ।
କଣ ହେଲା? ମନୁ ମଧୁକୁ ନେଇକି ପଳେଇଲା?
ସେ ତାକୁ ସିନ୍ଦୁର ବି ପିନ୍ଧେଇ ଦେଇଛନ୍ତି।
ହେ ମା କଟକ ଚଣ୍ଡୀ, ମୁଁ ଏବେ କଣ କରିବି? ମନୁ ବାବା, ତମେ ଠିଆ ହେଇଛ କଣ ବା? ଯାଅ, ସେମାନଙ୍କୁ ଧର।
ଆରେ, ଏତେ ଦିନ ପରେ ତମ ପୁଅ ଗୋଟେ ସାହସ କାମ ଦେଖେଇଛି, ତାକୁ ଯିବାକୁ ଦିଅ। ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ।
ହେ ସ୍ୱୟଂ ଶ୍ରେୟସ, ତାକୁ ଧରରେ, ଯାଅରେ, ସେ ଦୌଡ଼ି ଯାଉଛି, ଧର ତାକୁ, ଯାଅ ବା।
ଖୁଡ଼ି, ଆଉ କିଏ ଧରି ପାରିବେନି, ଲଭ୍ ବାର୍ଡସ୍ ଉଡ଼ିଗଲେ।
ଏ ଚୁପ୍! କଣ ଲଭ୍ ବାର୍ଡସ୍ ଉଡ଼ିଗଲେ? ରହ, ମୁଁ ତାଙ୍କ ଡେଣା କାଟି ଦଉଛି। ରହ, ତାଙ୍କୁ ଧରିକି ଯାଉଛି।
ମୁଁ ଜାଣିଥିଲି ଶେଷରେ ସବୁ ଭଲ ହିଁ ହବ, ମାନସ ମଧୁ ଏକ ହେଇଯିବେ। ଜଗା ଭାଇ, ତୁ ସତରେ ବଡ଼ ହଟିଆଟା, କେତେ ହଟ ନଗେଇଦେଲୁ, ହେଲେ ଶେଷରେ ସବୁ ସଜାଡ଼ି ଦେଲୁ ପ୍ରଭୁ, ସବୁ ସଜାଡ଼ି ଦେଲୁ।
ଆରେ ମାନସ, ରହ।
ମାନସ, ରୁହ, ମତେ ତଳକୁ ଓହ୍ଲେଇ ଦିଅ। ଭାଇ ବହୁତ ପଛରେ ରହିଗଲେଣି, ଓହ୍ଲା।
ହଁ ମଧୁ, ତମେ ଠିକ କହୁଛ, ଭାଇ ରହିଗଲେଣି। ମଧୁ, ଚାଲ, ଏଠି ଆଉ ଅଟକନି, ଚାଲ।
ମାନସ, ମତେ ବହୁତ ଟେନସନ୍ ଲାଗିଲାଣି।
ଟେନସନ୍ ଲାଗୁଛି? କିନ୍ତୁ କ'ଣ ପାଇଁ ମଧୁ, କ'ଣ ହେଇଛି?
ବେଦୀରେ ସେ ପିଲା ଆଲୋକ ନୁହଁ, ଆଉ କିଏ ହେଇଥିବ କେଜାଣି। ବାବା, ମା, ଅକି କି ଆଲୋକ କେହି ବି ଘରକୁ ଆସିଲେନି। କେଜାଣି ସେମାନେ କୁଆଡ଼େ ଚାଲିଗଲେ, କୋଉ ଅବସ୍ଥାରେ ଥିବେ। ଇଶା ଆଉ କିଛି।
ମଧୁ, ସେମାନଙ୍କ ପାଇଁ ମୋର ବି ଚିନ୍ତା ହେଉଛି, ସେଇଥିପାଇଁ ତ ତମକୁ ମୁଁ ବେଦୀ ଉପରୁ ନେଇ ଆସିଲି। କିନ୍ତୁ ମଧୁ, ପ୍ଲିଜ୍, ଆମେ ଏଠୁ ବହୁତ ଦୂରକୁ ଚାଲିଯିବା, ତାପରେ ଆମେ ସବୁ ପ୍ରଶ୍ନର ଉତ୍ତର ଖୋଜିକି ବାହାର କରିବା। ଚାଲ, ଏବେ ଆମେ ଯିବା, ଚାଲ ଚାଲ ମଧୁ।
ମାନସ, ମତେ ବହୁତ ଶୋଷ ହଉଛି, ତମେ ଦେଖ ନା ଏଇଠି କୋଉଠି ଯଦି ପାଣି ମିଳିବ।
ମଧୁ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ପାଣି ନେଇକି ଆସୁଛି। ତମେ ଏଇଠି ଥିବ, କୁଆଡ଼େ ବି ଯିବନି, ହେଲା? ମୁଁ ହେଇଗଲି ଏସ୍। ଟିକେ ପାଣି ମିଳିବ କି?
Thanks. ନିଅ ମଧୁ, ପାଣି ପିଇଦିଅ। ଆଉ ଟିକେ ପିଇଦିଅ।
Thank you ମାନସ, thank you so much. ତମେ ଯଦି ଆଜି ଏ ଷ୍ଟେପ୍ ନେଇନଥାନ୍ତ ତାହେଲେ ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା। କିନ୍ତୁ ମାନସ, ଆମେ ସିନା ଖସି ଚାଲି ଆସିଲେ, ବାବା, ମା, ଅକି ଏମାନେ ସମସ୍ତେ କୋଉଠି କେମିତି ଅବସ୍ଥାରେ ଥିବେ କେଜାଣି?
ସେସବୁ ବିଷୟରେ ବି ଆମେ ଖବର ନେବା ମଧୁ, ତମେ ଜମା ଚିନ୍ତା କରନି। କିନ୍ତୁ ମୋତେ ଗୋଟେ କଥା କୁହ ମଧୁ, ଏ ବାହାଘର ପ୍ଲାନ୍ ତମେମାନେ।
ସରି ସରି ମାନସ, ଈଶାର ନଜର ହଟେଇବା ପାଇଁ ବାଧ୍ୟ ହେଇ ଆମକୁ ଏସବୁ ନାଟକ ପ୍ଲାନ୍ କରିବାକୁ ପଡ଼ିଲା। ଆମେ ଭାବିଥିଲୁ ଯଦି ମୋ ବାହାଘର କଥା ଈଶା ଜାଣିବ ତାହେଲେ ସିଏ ଆଉ ମୋ ଉପରେ ନଜର ରଖିବନି, ଆଉ ସେଇ ବାହାନାରେ ମୁଁ ତା ଅଗେନଷ୍ଟରେ ପ୍ରମାଣ ଯୋଗାଡ଼ କରିପାରିବି, ଆଉ ବାହାଘର ଟାଇମ୍ରେ ବର ଜାଗାରେ ଆମେ ତମକୁ ବସେଇ ବାହାଘର କମ୍ପ୍ଲିଟ୍ କରିପାରିଥାନ୍ତୁ। ସେ ଈଶା ବୋଧେ କେମିତି କ'ଣ କରି ଆମ ପ୍ଲାନ୍ ବିଷୟରେ ଜାଣିପାରିଲା, ଆଉ ସେ ଆଲୋକଙ୍କ ବଦଳରେ ଅନ୍ୟ କାହାକୁ ବେଦୀରେ ବସେଇଦେଲା।
ଈଶାଙ୍କ ହାତରୁ ବଞ୍ଚିବା ପାଇଁ ତମେ ଏତେ ବଡ଼ ରିସ୍କ ନେଲ। ତମେ ମୋ ପାଇଁ ଆଉ କେତେ କ'ଣ କରିବ ମଧୁ?
ମାନସ, ମୁଁ ଯାହା ବି କରିଛି କେବଳ ମୋ ପାଇଁ କରିଛି। ତମ ପାଇଁ କରିବା ଅର୍ଥ ମୋ ନିଜ ପାଇଁ କରିବା। ମୋ ଜୀବନଟା ତ ତମ ସାଙ୍ଗରେ ଯୋଡ଼ି ହେଇସାରିଛି। ତମ ଅପମାନ ଅର୍ଥ ମୋ ଅପମାନ, ତମକୁ କଷ୍ଟ ଅର୍ଥ ମତେ କଷ୍ଟ। ତମ ସମସ୍ୟା ମାନେ ମୋ ସମସ୍ୟା। ମୁଁ ତମ ପାଇଁ କିଛି ବି କରିପାରିବି ମାନସ, କିନ୍ତୁ ଏବେ ପ୍ରଥମେ ଆମକୁ ବାବା, ମା ଓ ଅକିଙ୍କୁ ଖୋଜିବାକୁ ପଡ଼ିବ, ତାଙ୍କ ଜୀବନ ବଞ୍ଚେଇବାକୁ ପଡ଼ିବ।
କିନ୍ତୁ ଆମେ ସେମାନଙ୍କୁ ଖୋଜିବା କେମିତି ମଧୁ? ହଁ, ଆମେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବା, ସେଇଟା ହିଁ ଠିକ୍ ହେବ।
ମୁଁ ଏମିତି ହାର ମାନିପାରିବିନି, ମୋଟେ ହାର ମାନିପାରିବିନି। ମୋତେ କିଛି ଗୋଟେ କରିବାକୁ ହବ।
କଥାରେ କହନ୍ତିନି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ହଁ ଜେଜେମା, ତମେ ଯାହା କହିଛ ପୁରାପୁରି ଠିକ କଥା।
ଯାହା କୁହ ମା, ମୋ ପୁଅ ଆଜି କମାଲ କରିଦେଲା।
ହଁ ହଁ, କମାଲ କରିଦେଲା। ଲାଜ ଲାଗୁନି ତତେ? ଭରଦ୍ୱାଜ ପରିବାରର ନାକ କାଟିଦେଲା। ସେ ଯିବେ କୁଆଡ଼େ? ସ୍ୱୟଂ ସେ ଦିଟାକୁ ଧରିକି ଆସୁ, ତାପରେ ଦେଖିବୁ ମୁଁ କ'ଣ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।